ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା କି ସ୍ୱପ୍ନର ରହସ୍ୟ। କିଛି ଲୋକ ସ୍ୱପ୍ନକୁ ନେଇକି ବହୁତ ଟେନସନ୍ ହେଇଯାଆନ୍ତି। ଆଜି ମୁଁ ଏହି ସ୍ୱପ୍ନ ଦେଖିଲି, କି ସାପ ସ୍ୱପ୍ନ ଦେଖୁଛନ୍ତି, କି ଭୂତ ସ୍ୱପ୍ନ ଦେଖୁଛନ୍ତି, କି ଅନ୍ୟାନ୍ୟ କୌଣସି ବ୍ୟକ୍ତି ସ୍ୱପ୍ନ ଦେଖୁଛନ୍ତି। ତ ଏମିତି ଅନେକ ପ୍ରକାର ଆମେ ସ୍ୱପ୍ନ ଦେଖିଥାଉ। ସେ ସ୍ୱପ୍ନର ପ୍ରଭାବ କ'ଣ ଆମ ଜୀବନରେ ପଡ଼ିବ ବୋଲି ଆମେ ଡରି ଯାଇଥାଉ। ସେଥିପାଇଁ ଅନେକ ଜ୍ୟୋତିଷଙ୍କ ପାଖକୁ ଯାଇଥାଉ, ଅନେକ ଚ୍ୟାନେଲରେ ଅନେକ ଭିଡ଼ିଓକୁ ବି ଦେଖିଥାଉ। ଏ ସ୍ୱପ୍ନର କେମିତି ତାକୁ ଟାଳି ପାରିବା, ଏ ସ୍ୱପ୍ନ ଆମେ ଦେଖିଛେ ସେ ଆମ ଜୀବନରେ ପ୍ରଭାବ ପକାଇ ପାରିବ ନାହିଁ, ତ ଆମେ ତାକୁ କେମିତି କାଟିବା, କ'ଣ କରିବା କ'ଣ ନାହିଁ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଥାନ୍ତି, ଜାଣିବାକୁ ପ୍ରୟାସ କରିଥାନ୍ତି। କିନ୍ତୁ ପ୍ରକୃତିରେ ସ୍ୱପ୍ନ କ'ଣ ଯଦି ଆମେ ବୁଝିପାରିବା, ଏସବୁ ଅନ୍ଧବିଶ୍ୱାସରୁ ବି ଆମେ ମୁକ୍ତ ହେଇଯିବା। ମନର ଚାରୋଟି ଅବସ୍ଥା ରହିଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ସ୍ଥିତି। ତ ମନ କ'ଣ ବୁଝନ୍ତୁ। ଯେତେବେଳେ ଭୌତିକ ବସ୍ତୁକୁ ଆଧାର କରି ଗୋଟେ ଇନ୍ଦ୍ରିୟ ଶରୀର ମାଧ୍ୟମରେ କ'ଣ କରେ ନା ଅନୁଭବ ନିଏ, ସେ ଅନୁଭବର ସ୍ମୃତିର ସଂଗ୍ରହ ହେଉଛି ମନ। କିପରି ଏଇଟା ସୃଷ୍ଟି ହେଉଛି ତାକୁ ତର୍ଜମା କରନ୍ତୁ। ପ୍ରଥମେ କ'ଣ ହେଉଛି ନା ଜଳ ଘନୀଭୂତ ହେଇକି ଆକାଶକୁ ଯାଉଛି, ବର୍ଷାର ରୂପ ନେଇ ସେ ପୁନର୍ବାର ମାଟିକୁ ସ୍ପର୍ଶ କରୁଛି। ଆମେ କିଛି ବୀଜ ସେଠି ରୋପଣ କରିଥାନ୍ତି। ଶସ୍ୟ ବୀଜଟି ଧୀରେ ଧୀରେ ବଡ଼ ହେଇ ସେ ଫସଲ ଯେତେବେଳେ ପଚି ଯାଉଛି ନା, ସେତେବେଳେ ଜଣେ ଚାଷୀ ତାକୁ ଅମଳ କରି ଆଣୁଛି। ଆମେ ତାକୁ କ'ଣ କରନ୍ତି ନା ସେ ଖାଦ୍ୟ ରୂପେ ଯେତେବେଳେ ଆମେ ତାକୁ ଖାଆନ୍ତି, ସେ ଖାଦ୍ୟ କ'ଣ ହୁଏ ନା ରସର ରୂପ ଧାରଣ କରେ। ରସ ରକ୍ତର, ରକ୍ତ ମାଂସର, ମାଂସ ହାଡ଼ର, ହାଡ଼ ମଜ୍ଜାର, ମଜ୍ଜା ବୀଜର ରୂପ ନିଏ। ଗୋଟେ ଖାଦ୍ୟ ହିଁ ଗୋଟେ ସନ୍ତାନ ରୂପରେ ନିର୍ମାଣ ହୁଏ। ଯେତେବେଳେ ସେ 10 ଦିନ 10 ମାସ ଗର୍ଭରେ ରହିକି ଏ ସଂସାରକୁ ଆସେ, ସେ ଶିଶୁର ଅବସ୍ଥାକୁ ଦେଖନ୍ତୁ। ଗୋଟେ ସ୍ୱଚ୍ଛ ଶରୀର, ସ୍ୱଚ୍ଛ ଇନ୍ଦ୍ରିୟ, ସ୍ୱଚ୍ଛ ମନ ହେଇକି ଆସିଥାଏ। କୌଣସି ପ୍ରକାର ତା ଭିତରେ ବିଚାର ହିଁ ନଥାଏ। ଯେମିତି ଆମ ଭିତରେ ବର୍ତ୍ତମାନ ସମୟରେ ବିଚାର ରହିଛି, ସେ ବିଚାର ତା ଭିତରେ ନଥାଏ। ତା ଆମ ଇନ୍ଦ୍ରିୟ ବର୍ତ୍ତମାନ ଯେମିତି ଭୌତିକ ବସ୍ତୁ ବ୍ୟକ୍ତି ଲାଳସାରେ ପଡ଼ିଛନ୍ତି, ସେଠି ସେ ଇନ୍ଦ୍ରିୟ ଭୌତିକ ବସ୍ତୁ ବ୍ୟକ୍ତିର ଲାଳସାରେ ପଡ଼ିନଥାଏ। ଏଠି ଯେମିତି ଶରୀର ଆଜି କୌଣସି ନା କୌଣସି କର୍ମରେ ଲିପ୍ତ ହୋଇଯାଉଛନ୍ତି, ସେଠି ସେ ଶରୀର କୌଣସି କର୍ମରେ ଲିପ୍ତ ହୋଇନଥାଏ। କାହିଁକି ନା ତା ଭିତରେ କୌଣସି ସ୍ମୃତି ନଥାଏ। ବର୍ତ୍ତମାନ ଆମ ଭିତରେ ସ୍ମୃତି ଅଛି ବୋଲି ଆମେ ସ୍ମୃତିକୁ ଆଧାର କରି କର୍ମ କରନ୍ତି, କିନ୍ତୁ ସେ ଛୋଟବେଳର ସେ ସ୍ଥିତିକୁ ଦେଖନ୍ତୁ, କୌଣସି ପ୍ରକାରେ ତାର ସ୍ମୃତି ହିଁ ନଥାଏ। ତ ସେଠି କ'ଣ ହୁଏ ନା ଶରୀର ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ବାପା ମା ତାକୁ ଭୌତିକ ବସ୍ତୁ ପଦାର୍ଥକୁ ଚିହ୍ନାଇଥାନ୍ତି। ପିଲା ଗୋଟିଏ ଦିନରେ ମନେ ରଖେ ନାହିଁ, ବାରମ୍ବାର ଚିହ୍ନାଇବା ପରେ ଯାଇକି ସେ ସନ୍ତାନ କ'ଣ କରେ ନା ମନେ ରଖେ। ସେଇ ସ୍ମୃତିକୁ ଆଧାର କରି ଧୀରେ ଧୀରେ ସଂସାର ସେ ବଢ଼ିବାକୁ ଲାଗେ। ଯେତେବେଳେ ତାର ବାଲ୍ୟ ଅବସ୍ଥା ସମୟ ଥାଏ, ସେ ଖେଳ ସହିତ ଜଡ଼ିତ ହେଇକି ଥାଏ। ତା ଇନ୍ଦ୍ରିୟ କ'ଣ କରନ୍ତି ନା ଖେଳ ସହିତ ଜଡ଼ିତ ହେଇକି ଥାଆନ୍ତି, ତା ମନ ଖେଳ ସହିତ ଜଡ଼ିତ ହେଇକି ଥାଏ। ତାପରେ ବିଦ୍ୟାଳୟରେ ପାଠ ସହିତ ଜଡ଼ିତ ହେଇକି ଥାଏ, ସାଙ୍ଗସାଥି ସହିତ ଜଡ଼ିତ ହେଇକି ଥାଏ। ତାପରେ ଚାକିରି କ୍ଷେତ୍ରରେ ଟଙ୍କା ପଇସା ସହିତ ମନ ଜଡ଼ିତ ହେଇକି ଥାଏ। ତାପରେ କେମିତି ବିବାହ କରିବି, କେମିତି ଘରଦ୍ୱାର ହେବ, କେମିତି ମୁଁ ଭଲ ଜୀବନଯାପନ କରିବି, ତା ସହିତ ମନ ଜଡ଼ିତ ହେଇକି ଥାଏ। ତା ପ୍ରତି ଶରୀର ଇନ୍ଦ୍ରିୟ କର୍ମ ବି କରନ୍ତି। ତାପରେ ଦେଖନ୍ତୁ, ଯେତେବେଳେ ଆମର ମଧ୍ୟମ ଧରଣର ଅବସ୍ଥା ଚାଲିଛି, ତ ଆମେ କ'ଣ କରନ୍ତି ନା କେମିତି ପିଲା ଛୁଆ ବଡ଼ ହେବେ, କେମିତି ତାଙ୍କର ପାଠଶାଠ ସେମାନେ ପଢ଼ିବେ, କେମିତି ଭଲରେ ରହିବେ, ସେଥିରେ ଆମ ମନ ଜଡ଼ିତ ହେଇକି ଥାଏ। ଆଉ ସିଏ ପିଲାବେଳର ଛୋଟ ଖେଳନା ସହିତ ଜଡ଼ିତ ହେଇକି ନଥାଏ, ବିଦ୍ୟାଳୟର ପାଠ ସହିତ ଜଡ଼ିତ ହେଇକି ନଥାଏ, ସାଙ୍ଗସାଥି ସହିତ ଏତେ ଜଡ଼ିତ ହେଇକି ନଥାଏ। ବର୍ତ୍ତମାନ ସ୍ଥିତିରେ କେମିତି ପିଲାଙ୍କୁ ପାଠ ପଢ଼େଇବି, କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ସେଥିପାଇଁ ମନ ଜଡ଼ିତ ହେଇକି ଥାଏ। କେମିତି କ'ଣ କରିବି ସେ ବିଚାରରେ ପୀଡ଼ିତ ହେଇକି ଥାଏ। ବୃଦ୍ଧାବସ୍ଥାରେ କ'ଣ ହୁଏ ନା ସେ ମନ ଆଉ ଏ ଭୌତିକ ସଂସାରର ଯେଉଁ କାର୍ଯ୍ୟକଳାପରେ ଜଡ଼ିତ ନ ହେଇକି ନିଜର କର୍ମ ମୁଁ କ'ଣ କରିଛି ସେ ବିଚାରରେ ସେ ମନ ଜଡ଼ିତ ହେଇକି ଥାଏ। ଆଉ ସେତେବେଳେ ପିଲାବେଳ କଥା ମନେ ପଡ଼େ।
ପିଲାବେଳେ ମୁଁ କ'ଣ କରୁଥିଲି, କାହା ସହିତ ଜଡ଼ିତ ହେଇକି ଥିଲି, ଖେଳ ସହିତ, ତାପରେ ବିଦ୍ୟାଳୟରେ ପିଲାଙ୍କ ସହିତ, ପାଠ ସହିତ, ପଇସା ସହିତ, କେତେବେଳେ ସ୍ତ୍ରୀ ସହିତ, କେତେବେଳେ ପିଲା ଛୁଆଙ୍କ ସହିତ, ଏସବୁ ଜିନିଷ ଆଉ ସେଠି କରିବାର ଇଚ୍ଛା ହିଁ ନଥାଏ। କ'ଣ କଲି ସେ ଜୀବନକୁ ସେ ସମୟରେ ସେ ଅନୁଧ୍ୟାନ କରନ୍ତି। ଅନୁଧ୍ୟାନ ଆପଣ କରନ୍ତୁ, ଗୋଟେ ପଞ୍ଚଭୂତ କ'ଣ କଲା ନା ଖାଦ୍ୟର ଆକାର ନେଲା। ସେ ଖାଦ୍ୟ କ'ଣ କଲା ନା ଶରୀରର ଆକାର ନେଲା। ଯେବେଠାରୁ ଏ ଶରୀର ଏ ସଂସାରରେ ସୃଷ୍ଟି ହେଲା, ଜନ୍ମରୁ ମୃତ୍ୟୁ ଯାକେ ହିଁ ତା ମନ ହିଁ ତାଙ୍କୁ ପରିଚାଳନା କଲା। ତ ମନ ହିଁ ସବୁ କାମ କରିବା ପାଇଁ ପ୍ରେରିତ କଲା। ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଭିତରେ ବିଚାର ନ ଆସିବ ନା, ଆମେ କୌଣସି ପ୍ରକାର କାମ କରିପାରିବା ନାହିଁ। ଖାଦ୍ୟର ବିଚାର ଆସିଲେ ଆମେ ଖାଉଛେ। ଅଫିସ୍ ଟାଇମ୍ ହେଇଗଲାଣି, ବିଚାର ଆସିଲେ ଆମେ ଅଫିସ୍ ଯାଉଛେ। ସ୍କୁଲ ଟାଇମ୍ ହେଇଗଲାଣି, ବିଚାର ଆସିଲେ ଆମେ ସ୍କୁଲ ଯାଉଛେ। ଚାଲ ଖେଳିବା, ବିଚାର ଆସିଲେ ଆମେ ଖେଳୁଛେ। ଚାଲ ବିବାହ କରିବା, ବିଚାର ଆସିଲେ ବିବାହ କରୁଛେ। ଅର୍ଥ କମେଇବା ପାଇଁ ଯେତେବେଳେ ବିଚାର ଆସୁଛି, ଆମେ ଅର୍ଥ କମାଉଛେ। ଅର୍ଥଟି ଶରୀର ଇନ୍ଦ୍ରିୟ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କୁ ମନ ହିଁ ସବୁ ବିଚାର ତାଙ୍କୁ ଦିଏ। କର୍ମ କରିବା ପାଇଁ ତାଙ୍କୁ ପ୍ରେରିତ କରେ କିଏ ସେ ନା ମନ। ଆଉ ସେଇ ମନ ସମସ୍ତ କାର୍ଯ୍ୟ ହିଁ କରୁଥାଏ। ସଂସାରରେ ଆମେ ଯେତେ ବି ସବୁ କାମ କାର୍ଯ୍ୟ କରିଥାନ୍ତି, ସବୁର ଆଧାର ସେଇ ମନ ହିଁ ହେଇଥାଏ। ଯେପର୍ଯ୍ୟନ୍ତ ମନରେ ଗୋଟେ ବିଚାର ନ ଆସିଛି, କୌଣସି ବ୍ୟକ୍ତି କର୍ମ କରିନଥାନ୍ତି। ସେ ବିଚାର ଏତେ ମାତ୍ରାରେ ହେଇଯାଏ ଯେ ଆମେ ବେଳେବେଳେ ସେଇ ବିଚାରକୁ ସହ୍ୟ ନ କରିପାରି ଡିପ୍ରେସନକୁ ଚାଲିଯାଆନ୍ତି, ଟେନସନକୁ ଚାଲିଯାଆନ୍ତି। ବେଳେବେଳେ ସେ ବିଚାର ଏତେ ପ୍ରଭାବରେ ଆମେ ଇଫେକ୍ଟ ହେଇଯାଆନ୍ତି, ପ୍ରଭାବିତ ହେଇଯାଆନ୍ତି, ତ ଆମେ ସୁଇସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଯେମିତି ଗୋଟେ ଗାଡ଼ିରେ ଗୋଟେ ଡ୍ରାଇଭର ଥାଏ, ସେ କ'ଣ କରେ ନା ଗାଡ଼ିକୁ ଚଲାଉଥାଏ, ସେମିତି ଏ ଶରୀର ରୂପକ ଗାଡ଼ିର ହେଉଛି ମନ, ହେଉଛି ଡ୍ରାଇଭର। ମନ ହିଁ ଏ ଶରୀରକୁ ଚଲାଉଥାଏ। ଯଦି ସେ ଗାଡ଼ିର ଡ୍ରାଇଭରଟା ପ୍ରକୃତରେ ଡ୍ରାଇଭିଂଟା ଭଲରେ ଶିଖିଥିବ, ସେ ଗାଡ଼ିକୁ ଭଲରେ ଚଲେଇବ, ସେଥିରେ ଯାଉଥିବା ଯାତ୍ରୀ ଆନନ୍ଦରେ ଯାତ୍ରା କରିପାରିବେ। ଠିକ୍ ସେମିତି ଏଠି ଯଦି ମନ ଠିକ୍ ଥିବ, ତାହେଲେ ଏଇ ଜୀବନଯାତ୍ରା ଆନନ୍ଦମୟ ହେଇପାରିବ, ଖୁସିମୟ ହେଇପାରିବ, ଆଉ ପ୍ରତ୍ୟେକ ସ୍ତରରେ ସେ ଖୁସି ହିଁ ଅନୁଭବ କରିବ। ଆଉ ଯଦି ସେଠି ଡ୍ରାଇଭରଟା ମଦ୍ୟପାନ କରୁଥିବ, ନିଶାସକ୍ତ ହେଇ ଡ୍ରାଇଭିଂ କରୁଥିବ, କୌଣସି କୁକାର୍ଯ୍ୟରେ ତା ମନ ବ୍ୟତିବ୍ୟସ୍ତ ହେଉଥିବ, ସେ କାର୍ଯ୍ୟରେ ପୀଡ଼ିତ ହେଇ ସେ ଡ୍ରାଇଭିଂ କରୁଥିବ, ତ ତା ଭିତରେ ଯେତେକ ବି ଯାତ୍ରୀ ଥିବେ ନା, ସମସ୍ତେ ଟେନସନ୍ ହିଁ ଥିବେ। ଆଉ ସେ ନିହାତି ଗାଡ଼ିଟା କେଉଁଠି ନା କେଉଁଠି ଗୋଟେ ପିଟିବ। ସେ ଗାଡ଼ି ଯେତିକି କ୍ଷତାକ୍ତ ହେବ, ସେ ଭିତରେ ଥିବା ଲୋକ ବି କ୍ଷତାକ୍ତ ହେବେ, ଆଉ ସେ ଡ୍ରାଇଭର ନିଜେ ବି କ୍ଷତାକ୍ତ ହେବ। ଏ ଶରୀର ଡ୍ରାଇଭର ହେଉଛି ମନ। ମନ ଯଦି ସେତିକି ସଂସ୍କାର ଶିଖିଥିବ, ଅର୍ଥ ଡ୍ରାଇଭିଂ କେମିତି କରିବା ଶରୀରକୁ ସେ ଜିନିଷ ଶିଖିଥିବ, ତାହେଲେ ସେଥିରେ ବସିଥିବା ଯାତ୍ରୀମାନେ ସୁରକ୍ଷିତ ରହିବେ, ଅର୍ଥ ଇନ୍ଦ୍ରିୟ ଶରୀରମାନେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ। ଯଦି ଡ୍ରାଇଭିଂ ଠିକ୍ସେ ନ ଶିଖିଥିବ ନା, ଶରୀର ଇନ୍ଦ୍ରିୟ କ'ଣ ହେବେ ନା ନଷ୍ଟ ହେଇଯିବେ। ଦେଖନ୍ତୁ, ମନ ଚାହୁଁଛି ମଦ୍ୟପାନ କରିବା ପାଇଁ, ତା ଦ୍ୱାରା କେଉଁମାନେ ପ୍ରଭାବିତ ହେଉଛନ୍ତି? ଇନ୍ଦ୍ରିୟ ଏବଂ ଶରୀର। ମନରେ ଆସିଲା ବିଚାର ମଦ୍ୟପାନ କରିବା, କିନ୍ତୁ କର୍ମଫଳ କିଏ ଭୋଗୁଛନ୍ତି? ଇନ୍ଦ୍ରିୟ ଏବଂ ଶରୀର। ରୋଗଟା ଯେଉଁ ସୃଷ୍ଟି ହେଉଛି, ଲିଭର ଖରାପ ହେଇଯାଉଛି, ମେଡ଼ିକାଲ ଯାଉଛନ୍ତି, ତ କଷ୍ଟଟା କିଏ ଅନୁଭବ କରୁଛି? ସେ ମନ ଅନୁଭବ କରୁଛି, କିନ୍ତୁ ଶରୀର ମାଧ୍ୟମରେ। ଯେମିତି ଡ୍ରାଇଭର ସେତିକି ଗାଡ଼ି ନେଇକି ପିଟିଦେବ, ଗାଡ଼ିର ଯେତିକି କ୍ଷତାକ୍ତ ହେବ, ଡ୍ରାଇଭର ସେତିକି କ୍ଷତାକ୍ତ ହେବ। ଏଠି ସେମିତି ଶରୀର ଯେତିକି ରୋଗଗ୍ରସ୍ତ ହେବ, ସେମିତି ମନ ବି ସେଥିରେ ପୀଡ଼ିତ ହେଇକି ସିଏ ବି ବିଚାରରେ ଅଶାନ୍ତିରେ ସେମିତି ପୀଡ଼ିତ ହେଇକି ଥିବ। ତ ମନେ ରଖନ୍ତୁ, ଏ ଶରୀର ରୂପକ ଗାଡ଼ିର ଡ୍ରାଇଭର ଯଦି ଠିକ୍ ଥିବ ନା, ତାହେଲେ ଜୀବନଯାତ୍ରା ଆନନ୍ଦମୟ ହେଇପାରିବ। ଗୋଟେ ସାଧୁଙ୍କର ଜୀବନଯାତ୍ରାରେ ଆନନ୍ଦ କ'ଣ ପାଇଁ ଥାଏ? ତାଙ୍କ ମନ ଯେଉଁ ଡ୍ରାଇଭିଂ କରୁଛି, ସେ ଡ୍ରାଇଭରଟା ବହୁତ ହିଁ ଭଲ ସଂସ୍କାରରେ ଜଡ଼ିତ ହେଇକି ଥାଏ, ସସଂସ୍କାରରେ ଜଡ଼ିତ ହେଇକି ଥାଏ। ଗୋଟେ ଲୋକଟା ଯଦି ଦୁଃଖ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହେଇକି ଅଛି, ଅର୍ଥ ତା ଯେଉଁ ଶରୀର ଡ୍ରାଇଭରଟା ଅର୍ଥ ମନ କ'ଣ କରିଛି ନା ସେତିକି ଡ୍ରାଇଭିଂ ଭଲରେ ଶିଖିନି, ତ କେଉଁଠି ନେଇକି ପିଟି ଦେଉଛି? ଦୁଃଖ କଷ୍ଟ ଯନ୍ତ୍ରଣା ଚିନ୍ତା ଡିପ୍ରେସନ୍ ଆତ୍ମହତ୍ୟା ଏସବୁର ଭାବନା ଆଣିକି ଥୋଇ ଦେଉଛି। ତ ମନ ହିଁ ଗୋଟେ ମଣିଷକୁ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରେ, ମନ ହିଁ ଗୋଟେ ଶରୀର କର୍ମ କରିବା ପାଇଁ ପ୍ରେରିତ କରେ। ସେ କର୍ମର ଫଳ ବି ମନ ହିଁ ଅନୁଭବ କରେ, ଆଉ କେହି ଅନୁଭବ କରନ୍ତିନି। ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ଶରୀର ରୋଗଗ୍ରସ୍ତ ହେଉଛି ମଦ୍ୟପାନ କରିବା ଦ୍ୱାରା, ଶରୀର ତ ପ୍ରଭାବିତ ହେଉଛି, କିନ୍ତୁ ମନ ସବୁବେଳେ କ'ଣ ନା ଚଞ୍ଚଳ ରହୁଛି। ଆରେ ରୋଗ ହେଇଗଲା, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କରିବି କ'ଣ ନାହିଁ, ମନ ସବୁବେଳେ ବ୍ୟତିବ୍ୟସ୍ତ ରହୁଛି। ଯେଉଁ ମନ ସେଠି ଆନନ୍ଦ ନେଉଥିଲା, ସେଇ ମନ ଏଠି କର୍ମଫଳ ଭୋଗ କରିକି ଦୁଃଖୀ ହେଉଛି। ଦେଖନ୍ତୁ, କ୍ଷଣିକ ସୁଖ ଚିରନ୍ତନ ଦୁଃଖ। ତ ମନେ ରଖନ୍ତୁ, ଗୋଟେ ଶରୀରକୁ ମନ ହିଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଶରୀରକୁ ମନ ହିଁ ପରିଚାଳନା କରେ। ଆପଣ ଯଦି କେଉଁଠି ସମ୍ପର୍କ ସ୍ଥାପନା କରିଛନ୍ତି, ଆପଣ ଯଦି କେଉଁଠି କେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତ ମନେ ରଖନ୍ତୁ, ସବୁର ମାଧ୍ୟମ ହେଉଛି ମନ। କୁହାଯାଏ ମନ ହେଉଛି ଶତ୍ରୁ, ମନ ହେଉଛି ମିତ୍ର। ମନ ଯେତେବେଳେ ଜ୍ଞାନର ସ୍ତରରେ ଥାଏ, ସେତେବେଳେ ସେ ମିତ୍ର ପରି ବ୍ୟବହାର କରେ। ଅର୍ଥ ସାଧୁଙ୍କ ମନ ଯେତେବେଳେ ଜ୍ଞାନରେ ରହିଛି, ତାଙ୍କୁ ସେ ମିତ୍ର ପରି ସେ ବ୍ୟବହାର କରିପାରୁଛନ୍ତି। କିନ୍ତୁ ଯେତେବେଳେ ଜଣେ ଅଜ୍ଞାନୀର ଭିତରେ ସେ ମନଟା ରହୁଛି, ତ ସେ ଶତ୍ରୁ ଭଳିଆ ତାକୁ ବ୍ୟବହାର କରୁଛି। ଅର୍ଥ ଦୁଃଖ, କଷ୍ଟ, ଯନ୍ତ୍ରଣା ହିଁ ସେ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛି। ତ ଅଜ୍ଞାନ ସ୍ତରରେ ଯେତେବେଳେ ଗୋଟେ ଶରୀର ଥାଏ, ତା ମନ କ'ଣ ନା ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ହିଁ ଥାଏ। ଆଉ ମନେ ରଖନ୍ତୁ, ଆମେ ଯେଉଁ ବି କର୍ମ କରନ୍ତି, ସବୁର ଆମର ଆବଶ୍ୟକତା ଥାଏ କ'ଣ? ଖୁସି। ଘର କରିବା ତ ଭଲରେ ରହିବା, ଖୁସି ଆମକୁ ଅନୁଭବ କରିବା। ପଇସା ଇନକମ୍ କରିବା, କିଛି ଆସବାବ ଜିନିଷ କିଣିବା, କିଛି ପଦାର୍ଥ ବସ୍ତୁକୁ କିଣିବା, ତ ଖୁସିରେ ରହିବା। ତ ବିବାହ କରିବା, ଖୁସି ରହିବା। ପିଲା ଛୁଆ ଜନ୍ମ କରିବା, ଖୁସି ରହିବା। ଜଣେ ଚାକିରି କରିଛି, ସେ ଚାହୁଁଛି ମୋର କିଛି ପଇସା ଆସିବ ତ ମୁଁ ଖୁସିରେ ରହିବି। ତ ଜଣେ ଖାଦ୍ୟ ଖାଉଛି, ଆଉ ଯେଉଁ ଜଙ୍କ ଫୁଡ଼୍ସ କି ମାଛ ମାଂସ ଯାହା ବି ସେ ଖାଉଛି, ତା ଭିତରୁ ସେ ଖୁସିଟାକୁ ହିଁ ବେଶୀ ପ୍ରାଧାନ୍ୟ ଦେଉଛି। ବସ୍ତ୍ର ଯଦି ପିନ୍ଧୁଛି ଟିକେ ଭଲ ବସ୍ତ୍ର, ସେ ଚାହୁଁଛି ଟିକେ ଖୁସି ପ୍ରାପ୍ତ କରିବା ପାଇଁ। ମନେ ରଖନ୍ତୁ, ମନୁଷ୍ୟ ଯେଉଁ ବି କର୍ମ କରୁଛି, ତାର ମନ ସବୁବେଳେ ଖୁସି ସହିତ ହିଁ ଜଡ଼ିତ ହୋଇକି ଅଛି। ଏ କର୍ମ କଲେ ଖୁସି ପାଇବି, ସେ କର୍ମ କଲେ ଖୁସି ପାଇବି। ତ ସବୁ କର୍ମରେ ସେ ଖୁସିକୁ ହିଁ ବେଶୀ ପ୍ରାଧାନ୍ୟ ଦେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଘରଟା ଆପଣ କରୁଛନ୍ତି, ଦେଖନ୍ତୁ ଘରେ ଖୁସି ରହିଛି ନା ଆପଣଙ୍କ ଭିତରେ ସେ ଖୁସିଟା ଆପଣ ଅନୁଭବ କରୁଛନ୍ତି? ଯେତେବେଳେ ଟଙ୍କା ଆସୁଛି, ପ୍ରକୃତରେ ଟଙ୍କାରେ ଖୁସି ରହିଛି ନା ସେ ଖୁସିଟା ଆପଣଙ୍କ ଭିତରେ ରହିଛି? ଯେତେବେଳେ ବିବାହ କରୁଛନ୍ତି, ପ୍ରକୃତରେ ସେ ସ୍ତ୍ରୀ ପାଖରେ କି ବର୍ତ୍ତମାନ ସେ ସ୍ୱାମୀ ପାଖରେ ଖୁସି ରହିଛି ନା ଆପଣ ଭିତରେ ସେ ଖୁସିଟାକୁ ଅନୁଭବ କରୁଛନ୍ତି? ଯେତେବେଳେ କୌଣସି ଗୋଟେ ପିଲା ଛୁଆ ଜନ୍ମ ହେଉଛନ୍ତି, ତ ପ୍ରକୃତରେ ତା ପାଖରେ ଖୁସି ରହିଛି ନା ଖୁସି ଆପଣ ଭିତରେ ହିଁ ଅନୁଭବ କରୁଛନ୍ତି? ତ ତର୍ଜମା କରନ୍ତୁ, ଖୁସି ଆପଣ କେଉଁଠି ଅନୁଭବ କରନ୍ତି? ଯଦି ଆପଣ ନିଜ ଭିତରେ ହିଁ ଖୁସି ଅନୁଭବ କରନ୍ତି, ତା ମାନେ ଆମେ ଗୋଟେ ଜିନିଷ ଏଇଟା ଜାଣି ରଖୁଛେ ଯେ ଖୁସି ଆମ ଭିତରେ ହିଁ ଅଛି। ତ କୌଣସି ବସ୍ତୁ ପଦାର୍ଥରେ ଖୁସି ନାହିଁ। କିନ୍ତୁ ଆମେ କ'ଣ ନା ଯେହେତୁ ଆସକ୍ତିରେ ଜଡ଼ିତ ହେଇକି ଅଛେ, ତ ପାଇଲେ ଖୁସି ହେବା। ଆମ ମାଇଣ୍ଡ ଏଇଠି ରହୁଛି କ'ଣ ନା ପାଇଲେ ଖୁସି ହେବା। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସ୍ୱରୂପ ହେଉଛି ଖୁସି, ଶାନ୍ତିର, ଆନନ୍ଦର ସ୍ୱରୂପ। ଯେତେବେଳେ ନା ଜ୍ଞାନର ସ୍ତରରେ ସେସବୁକୁ ଜାଣିପାରିବେ, ସ୍ୱତଃ ଖୁସି ହେବେ। କିଛି ମିଳୁ କି କିଛି ନ ମିଳୁ, ତ ମୁଁ ମୋର ଖୁସି ରହିବି। କାହିଁକିନା ଖୁସି ଯଦି ମୋ ଭିତରେ ଅଛି, ମୋତେ ପଇସା ଦେଇ କିଣିବାକୁ ପଡ଼ୁନି, ସ୍ୱତଃ ଖୁସି ମୁଁ ହେବି। ତ ମୋତେ ଖୁସି ହେଇଯିବାର ଅଛି। ଯଦି ମୋତେ ମୋ ଭିତରେ ଖୁସି ରହିଛି, ତାହେଲେ ମୋତେ କ'ଣ ଖୁସି ହେବାର ଅଛି। ଖୁସି ତ ମୁଁ କାହାଠୁ କିଣୁନି ନା। ତ ଏଇଠି ଆମେ ଦେଖିବା କି ମନ ହେଉଛି କ'ଣ ନା ସ୍ମୃତିର ସଂଗ୍ରହ। ଆମେ ଯେଉଁଭଳି ପରିବେଶ, ପରିସ୍ଥିତି, ସାଙ୍ଗସାଥି ଇତ୍ୟାଦିରେ ଜଡ଼ିତ ହୁଅନ୍ତି ନା, ସ୍ମୃତି ସେଥିରୁ କିଛି ନା କିଛି ସ୍ମୃତି ସୃଷ୍ଟି ହୁଏ। ସେ ସ୍ମୃତି କ'ଣ କରେ ନା ମନ ଭିତରେ ଛାପ ହେଇକି ରହିଯାଏ, ଆଉ ସେ ସ୍ମୃତିକୁ ଆଧାର କରି ଆମ ଜୀବନଯାପନ ଚାଲେ। ଅର୍ଥ ଏ ଶରୀର ରୂପକ ଗାଡ଼ିକୁ ମନ ରୂପ ଡ୍ରାଇଭର ହିଁ ଚଲାଏ। ଏ ସଂସାରରେ ଯେଉଁ ମଣିଷ ଜୀବନଯାପନ କରୁଛି, ତ ଶରୀର, ଇନ୍ଦ୍ରିୟ, ମନ, ଆତ୍ମଶକ୍ତି, ଏ ଚାରିଜଣଙ୍କ ଭିତରୁ ମନ ହିଁ ସବୁରେ ହିଁ ଜଡ଼ିତ ରହୁଛି। ଯେଉଁ ବି କାର୍ଯ୍ୟ ରହୁଛି, ପ୍ରଥମେ ମନରେ ବିଚାର ଆସୁଛି। ବିଚାର ଆସିବା ଦ୍ୱାରା ହିଁ ଆପଣ ତାକୁ କାର୍ଯ୍ୟରେ ପ୍ରତିଫଳିତ କରୁଛନ୍ତି। କିନ୍ତୁ ଆର ପ୍ରଭାବ ଶରୀର ଇନ୍ଦ୍ରିୟ ଜାଣନ୍ତି ନାହିଁ। ଶରୀର ଇନ୍ଦ୍ରିୟ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ସେ କ'ଣ ଶୁଣୁଛନ୍ତି ସେ ଜାଣନ୍ତି ନାହିଁ, କ'ଣ ଖାଉଛନ୍ତି ସେ ଜାଣନ୍ତି ନାହିଁ। ସବୁ ଜାଣେ କିଏ ସେ ନା ମନ। ଯେମିତି ଗାଡ଼ି ଜାଣେ ନାହିଁ ଯେ ଆପଣ ତାକୁ କୁଆଡ଼େ ନେଇକି ଯିବେ, ତ ଆପଣ ଜାଣିଥାନ୍ତି ଯେ ମୁଁ ଗାଡ଼ିକୁ କୁଆଡ଼େ ନେଇକି ଯାଉଛି। ସେମିତି ଗୋଟେ ପାତ୍ରରେ ରୋଷେଇ କରୁଛନ୍ତି, ପାତ୍ର ଜାଣେ ନାହିଁ ଯେ ମୋ ଉପରେ କ'ଣ ରୋଷେଇ ହେବ, କିନ୍ତୁ ଆପଣ ଜାଣନ୍ତି ଯିଏ କରନ୍ତି। ସେମିତି ମନ ଏଠି ଜାଣେ, ଏଠି ଶରୀର ଇନ୍ଦ୍ରିୟ ଜାଣନ୍ତି ନାହିଁ ଯେ ଆମ ମାଧ୍ୟମରେ କେଉଁ କେଉଁ କର୍ମ ହେଉଛି, ଭଲ କର୍ମ ହେଉଛି ନା କଦର୍ଯ୍ୟ କର୍ମ ହେଉଛି। ତ ମନ ଯେହେତୁ ଜାଣେ, ମନ ହିଁ ସବୁ କିଛି ବିଚାର ସୃଷ୍ଟି କରେ, ତ ସେ ମନ ହିଁ ସେ ସବୁକୁ ବି ଭୋଗ କରେ। ତ ଦେଖନ୍ତୁ, ଯଦି ଜଣେ ଭଲ କର୍ମ କରୁଛି, ତାର ପ୍ରତିଫଳ ଖୁସି, ଆନନ୍ଦ, ଶାନ୍ତି ସେ ଭିତରେ ଅନୁଭବ କରୁଛି। ଯଦି ଜଣେ କୁକର୍ମ କରୁଛି, ତାର ପ୍ରତିଫଳ ଡର, ଭୟ, ଅଶାନ୍ତି, ଦୁଃଖ, ଯନ୍ତ୍ରଣା, କଷ୍ଟ ସିଏ ବି ତା ଭିତରେ ହିଁ ସେ ଅନୁଭବ କରୁଛି। ତ ମନେ ରଖନ୍ତୁ, ମନ ହିଁ କର୍ମ କରୁଛି, ମନ ହିଁ ସେସବୁକୁ ଭୋଗ କରୁଛି। କିନ୍ତୁ ଆମେ ଯଦି ସେ ମନକୁ ବୁଝିପାରିବା, ଜାଣିପାରିବା, ମନକୁ କେଉଁଠି କେମିତି ବ୍ୟବହାର କରିବା, ଆମେ ସେଇଟା ଯଦି ବୁଝିପାରିବା, ତାହେଲେ ଜୀବନ ଆନନ୍ଦମୟ ହେଇପାରିବ। ଯେମିତି ସାଧୁଙ୍କର ଜୀବନ ଆନନ୍ଦମୟ ହୁଏ, ସେ ମନ ତାଙ୍କୁ ପରିଚାଳନା କରେ ନାହିଁ, ମନକୁ ସେ ପରିଚାଳନା କରନ୍ତି। କେଉଁଠି ବିନିଯୋଗ କରିବି, କେଉଁଠି ବିନିଯୋଗ କରିବି ନାହିଁ, ସେ ଜାଣିପାରନ୍ତି। ସେହିପରି ସେ ବିନିଯୋଗ କରନ୍ତି, ଯାହାର ପ୍ରତିଫଳ ସେ ସୁଖକୁ ହିଁ ଅନୁଭବ କରନ୍ତି, ଦୁଃଖକୁ ନୁହେଁ। କାହିଁକିନା ସେ ପରଖି ପାରନ୍ତି, ବିବେକୀ ହେଇକି ସେ ପରଖି ପାରନ୍ତି। ତ ଆମେ କ'ଣ ନା ବିବେକ ହେଇକି ପରଖି ପାରୁନାହାନ୍ତି ମନକୁ କେଉଁ କାର୍ଯ୍ୟରେ ଲିପ୍ତ କରାଇବା, କେଉଁ କାର୍ଯ୍ୟରେ ଲିପ୍ତ ନ କରାଇବା। ତ ଯେହେତୁ ଆମେ ପରଖି ପାରୁନାହାନ୍ତି, ମନ କ'ଣ କରେ ନା ସିଏ ଏ ଶରୀରଟାକୁ ଚଲାଇଥାଏ। ଯେତେବେଳେ ଆମେ ମନକୁ ବୁଝିପାରିବା, ମନ କେମିତି ସୃଷ୍ଟି ହେଉଛି, ମନକୁ କେମିତି ପରିଚାଳନା କରିବା, ତ ଆମେ ଯେତେବେଳେ ତାକୁ ପରିଚାଳନା କରିବା, ତ ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ନୁହଁ, ସୁଖ, ଶାନ୍ତି, ଆନନ୍ଦ ହିଁ ଅନୁଭବ କରିବା। ତ ସେଠି ମନେ ରଖନ୍ତୁ, ଜଣେ ସାଧକ ଜୀବନ କେମିତି ଖୁସି ରହୁଛି, ସେ ବିବେକୀ ହେଇକି ମନକୁ ପରିଚାଳନା କରୁଛନ୍ତି। ଜଣେ ଅଜ୍ଞାନୀ କାହିଁକି ଦୁଃଖୀ ଅଶାନ୍ତିରେ ପୀଡ଼ିତ ହେଉଛି? କାହିଁକି ନା ତାକୁ ମନ ପରିଚାଳନା କରୁଛି। ଯେତେବେଳେ ସିଏ ଜ୍ଞାନକୁ ବି ଜାଣିଯିବ, ସିଏ ମନକୁ ପରିଚାଳନା କରିଯିବ, ସେ ସ୍ୱତଃ ଖୁସି, ଶାନ୍ତି, ଆନନ୍ଦ ସ୍ଥିତିରେ ହିଁ ତା ମନ ହିଁ ରହିବ। ସେ ଖୁସି, ଶାନ୍ତି, ଆନନ୍ଦକୁ ହିଁ ଅନୁଭବ କରିବ। ତ ଏଠି ଆସିଯାଏ ମନର ଚାରୋଟି ଅବସ୍ଥା। ଜାଗ୍ରତ। ଜାଗ୍ରତ ଅବସ୍ଥା କେମିତି ସୃଷ୍ଟି ହେଉଛି? ଭୌତିକ ସଂସାର ଯୁକ୍ତ ଇନ୍ଦ୍ରିୟ ଯୁକ୍ତ ମନ। ଭୌତିକ ସଂସାରକୁ କିଏ ଦେଖୁଛି ନା ଆଖି ଦେଖୁଛି। ତାର ସାଉଣ୍ଡଟା କିଏ ଶୁଣୁଛି? କାନ ଶୁଣୁଛି। ତାପରେ ତାର ବାସ୍ନାଟା କିଏ ବାରୁଛି? ନାକ ବାରୁଛି। ତା ସ୍ପର୍ଶଟା କିଏ ନେଉଛି? ଶରୀର ନେଉଛି। ଫଳସ୍ୱରୂପ ଏସବୁର ଅନୁଭୂତିଟା ମନ ମାଧ୍ୟମରେ ଛାପି ହେଇକି ରହୁଛି, ଯାହାଦ୍ୱାରା କି ଆମେ ଜାଗ୍ରତ ଅବସ୍ଥାରେ ମନକୁ ଦେଖିପାରନ୍ତି। ଯଦି ଦେଖିପାରନ୍ତି, ତା ମାନେ ଆମେ ମନଠାରୁ ଭିନ୍ନ ରୂପରେ କି ରହିଛନ୍ତି। ଯଦି ଭୌତିକ ବସ୍ତୁ କଥା ଆମେ କହିବା, ଭୌତିକ ବସ୍ତୁ କିଏ ଦେଖୁଛି? ଆଖି ଦେଖୁଛି। ଆଖି କ'ଣ ସ୍ୱତଃ ଜାଣିପାରୁଛି କି? ସ୍ୱତଃ ସିଏ ଜାଣିପାରୁନି। ତାକୁ ଜାଣୁଛି କିଏ ସେ ନା ମନ। ମନକୁ ଜାଣୁଛି କିଏ ସେ? ମନର ବିଚାରକୁ ଜାଣୁଛି କିଏ ନା ଚେତନା। ସେ ଚେତନା ସ୍ୱରୂପ ହେଉଛନ୍ତି ଆପଣ ଆତ୍ମା। ତ ଏ ଜାଗ୍ରତ ଅବସ୍ଥା କଥା ତ ଆପଣ ସମସ୍ତେ ଅନୁଭବ କରିଥିବେ। ତ ସ୍ୱପ୍ନ ଅବସ୍ଥା କଥା କେତେବେଳେ ପରଖିଛନ୍ତି? ସ୍ୱପ୍ନରେ କ'ଣ ଥାଏ ନା ସ୍ୱପ୍ନ ସ୍ଥିତିରେ ଶରୀର ଶୋଇପଡ଼ିଥାଏ, ଇନ୍ଦ୍ରିୟ ଶୋଇପଡ଼ିଥାନ୍ତି। ମନ ଯେଉଁ ବି ସବୁ ଜାଗ୍ରତ ଅବସ୍ଥାରେ ସ୍ମୃତିକୁ ଗ୍ରହଣ କରିଛି, ବାରମ୍ବାର ସେ ସ୍ମୃତିକୁ ରିପିଟ୍ କରିଛି, ତ ସେଠି କ'ଣ ହୁଏ ନା ସେ ଚେତନା ଶକ୍ତିକୁ ଆଧାର କରି ସେ ବିଚାର ହିଁ ଚଲାଇଥାଏ, ସେ ସ୍ମୃତିକୁ ହିଁ ଚଲାଇଥାଏ, ଯାହା ହେଉଛି ସ୍ୱପ୍ନ। ଆଉ ସେ ସ୍ୱପ୍ନକୁ ଆପଣ ହିଁ ଦ୍ରଷ୍ଟା ରୂପରେ ଦେଖନ୍ତି। ସେଇ ଯୋଗୁରୁ ସକାଳେ କୁହନ୍ତି କି ମୁଁ ଏହିପରି ସ୍ୱପ୍ନ ଦେଖିଲି। ତ ସ୍ୱପ୍ନର ରହସ୍ୟ କ'ଣ ନା ସ୍ୱପ୍ନର ରହସ୍ୟ ହେଉଛି ଜାଗ୍ରତ ଅବସ୍ଥାରେ ଆମେ ଯେଉଁ ସବୁକୁ ଦେଖିଥାନ୍ତି, ସେ ଅନୁଭବ ସ୍ମୃତି ହେଇକି ମନରେ ଥାଏ। ଆଉ ସେ ବାରମ୍ବାର ଯେଉଁ ଜାଗ୍ରତ ଅବସ୍ଥାରେ ଆମେ ତାକୁ ରିପିଟ୍ କରିଥାନ୍ତି, ଫଳସ୍ୱରୂପ ସେ ଅବଚେତନ ମନରେ ଯାଇକି ଷ୍ଟୋର ହେଇଯାଏ। ଯେତେବେଳେ ଅବଚେତନ ମନ ଯାଇକି ଷ୍ଟୋର ହେଇଯାଏ, ନିଦ୍ରା ସ୍ଥିତିରେ କ'ଣ କରେ ନା ସେ ଷ୍ଟୋର ହେଇଥିବା ମନ ସେ ଆତ୍ମଶକ୍ତି ଆଧାର କରି ସେଠି ବିଚାର ସୃଷ୍ଟି କରୁଥାଏ। ଫଳସ୍ୱରୂପ ଆମେ ସେହିପରି ସ୍ୱପ୍ନକୁ ଦେଖିଥାନ୍ତି। ଆପଣ ଏଠି ଗୋଟେ କଥା ତର୍ଜମା କରନ୍ତୁ, ଆପଣ ଯେଉଁ ସବୁ ଅନୁଭବ ନେଇଛନ୍ତି ସେଇ ସବୁ ଅନୁଭବକୁ ହିଁ ଦେଖନ୍ତି। ଏମିତି ନୁହଁ କି ଆପଣ ଗୋଟେ ଯେଉଁ ଜିନିଷ ଦେଖିନଥିବେ ସେ ଜିନିଷ କେବେ ଅନୁଭବରେ ଆସିଛି କି? ଆପଣ ଭାବନ୍ତୁ, ଗୋଟେ ହଳଦିଆ କାଉ ସ୍ୱପ୍ନରେ ଆସିଛି? କାହିଁକିନା ଆମର ସ୍ମୃତିରେ ନାହିଁ ସେଇଟା। ନାଲି କାଉ ସ୍ୱପ୍ନରେ ଆସୁଛି କି? ଆସୁନି। କାହିଁକିନା ଆମେ ସେଟାକୁ ଅନୁଭବରେ ନେଇନାହାନ୍ତି। କାହିଁକିନା ସେଭଳିଆ ଜିନିଷ ଆମ ଆଖି ଦେଖିନି କି କାନ ଶୁଣିନି, ପାଟି କେବେ କହିନି, ଯାହାଦ୍ୱାରା କି ସେ ସ୍ମୃତି ଆମ ଭିତରେ ନାହିଁ। ତ ଯେଉଁ ସ୍ମୃତି ଆମ ଭିତରେ ରହିଛି, ସେଇ ସ୍ମୃତି ଆଧାରରେ କ'ଣ ହୁଏ ନା ସ୍ୱପ୍ନ ଚାଲେ। ଯେଉଁ ସ୍ମୃତି ଆମ ଭିତରେ ନାହିଁ, ସେ ସ୍ମୃତି ସ୍ୱପ୍ନ ସୃଷ୍ଟି ହୋଇପାରେ ନାହିଁ। ଆଉ ଯେଉଁ ସ୍ମୃତି ଅଛି, ସେ ସ୍ମୃତିର ଆଧାରରେ ସ୍ୱପ୍ନ ଚାଲିଥାଏ। ଯେଉଁ ସ୍ମୃତି ଆମ ଭିତରେ ନାହିଁ, ସେ ସ୍ମୃତି ସ୍ୱପ୍ନ ଆକାରରେ ବିଲକୁଲ ବି ପ୍ରତିଫଳିତ ହୁଏ ନାହିଁ। ଆପଣ ଯେତେବେଳେ ଦେଖୁଥିବେ ଗୋଟେ ଶରୀର ଦେହାନ୍ତ ହୋଇଯାଉଛନ୍ତି, ଆମେ ତାଙ୍କୁ ସ୍ୱପ୍ନ ରୂପରେ ଦେଖନ୍ତି। କେମିତି ନା ବାରମ୍ବାର ତାଙ୍କ କଥା ଭାବନ୍ତି। ସେଇ ବ୍ୟକ୍ତି ତ ଜୀବିତ ଅବସ୍ଥାରେ ଥିଲେ, ଆମେ କାହିଁକି ତାକୁ ସ୍ୱପ୍ନରେ ଦେଖୁନଥିଲେ? ତ ଆମେ ମରିଗଲା ପରେ କାହିଁକି ସ୍ୱପ୍ନ ଦେଖୁଛେ? ଅର୍ଥ ବାରମ୍ବାର ଆମେ ତାକୁ ମନେ ପକାଉଛେ, ଯାହାର ରେଜଲ୍ଟ ଷ୍ଟୋର ହେଉଛି କେଉଁଠି ନା ଅବଚେତନ ମନରେ। ଅବଚେତନ ମନ ଯେତେବେଳେ ଷ୍ଟୋର ହେଉଛି, ଆମେ ତାଙ୍କୁ ସ୍ୱପ୍ନରେ ଦେଖୁଛେ। ଅର୍ଥ ଦ୍ରଷ୍ଟା ଭାବରେ ମନର ସେ ବିଚାରକୁ ଆମେ ହିଁ ଦେଖୁଛେ। ତ ଆମେ ବେଳେବେଳେ ଭାବିଥାଉ, ମୁଁ ଏହିପରି ସ୍ୱପ୍ନ ଦେଖିଲି, ତ କ'ଣ କରିବି, କାହାକୁ ପଚାରିବି, ତାର ଇଫେକ୍ଟ କିଛି ମୋର ଜୀବନ ଉପରେ ପଡ଼ିବ କି? ଏମିତି ଆମେ ଭୟଭୀତ ହେଇଥାନ୍ତି। କିନ୍ତୁ ଯେତେବେଳେ ଆପଣ ଜାଣିଗଲେ ଯେ ପ୍ରକୃତିରେ ସ୍ୱପ୍ନ କ'ଣ, ଆଉ ଭୟଭୀତ ହେବେନି, କାହିଁକିନା ସେ ସ୍ମୃତି ହିଁ ଚାଲିଥାଏ।
ସାପକୁ କଣ ଆପଣ ଜାଗ୍ରତ ଅବସ୍ଥାରେ ଦେଖୁନାହାନ୍ତି? ତାହେଲେ ନିଦ୍ରା ଅବସ୍ଥାରେ ଦେଖିଲେ ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। ସେଠି ଆପଣ ହିଁ ସେସବୁ ଅନୁଭବ କରୁଥିଲେ ସାପକୁ, ଏଠି ବି ସ୍ୱପ୍ନ ରୂପରେ ଆପଣ ହିଁ ଅନୁଭବ କରୁଛନ୍ତି। ତ ଜଣେ ସେ ଜାଗ୍ରତ ସ୍ଥିତିକୁ ଦେଖୁଥିଲା ଜାଗ୍ରତ ଅବସ୍ଥାରେ ସେ ମନର ବିଚାରକୁ, ଏଠି ବି ସ୍ୱପ୍ନ ରୂପୀ ବିଚାରକୁ, ସ୍ୱପ୍ନ ରୂପୀ ଅନୁଭୂତିକୁ, ସ୍ୱପ୍ନ ରୂପୀ ସ୍ମୃତିକୁ ସେ ହିଁ ଦେଖୁଛି। ତ ସେଠି ଆପଣ ଦେଖିଲେ, ଏଠି ଦେଖିଲେ, କ'ଣ ଫରକ? ଆଉ ଯେଉଁଗୁଡ଼ାକ ବାରମ୍ବାର ଆମର ରିପିଟ୍ ମନରେ ହୁଏ, ଯାହାକୁ ଆମେ ବେଶୀ ଡରନ୍ତି, ବେଶୀ ଭୟ କରନ୍ତି, ସେଇ ସବୁ ଜିନିଷ କ'ଣ ହୁଏ ନା ମନ କ'ଣ କରେ ନା ସ୍ୱପ୍ନର ଆକାର ନେଇଥାଏ। ତ ଏଠି ଆପଣ କ୍ଲିଅର ହେଲେ କି ସ୍ୱପ୍ନର ରହସ୍ୟ କ'ଣ। ସ୍ୱପ୍ନର ଅର୍ଥ ଏଇଟା ନୁହଁ କି କୌଣସି ଗୋଟେ ବଡ଼ ଜିନିଷ। ସ୍ୱପ୍ନର ଅର୍ଥ ହେଉଛି ଆମେ ଜାଗ୍ରତ ଅବସ୍ଥାରେ ଯେଉଁ ବି ସ୍ମୃତି ନେଇଥାନ୍ତି, ସେଇ ସ୍ମୃତି କ'ଣ ହୁଏ ନା ସ୍ୱପ୍ନ ରୂପରେ ଚାଲିଥାଏ। ଯେଉଁଟା ବାରମ୍ବାର ରିପିଟ୍ ହେଇଥାଏ, ସେଇ ଜିନିଷ ହିଁ ଆପଣ ସ୍ୱପ୍ନ ରୂପରେ ଦେଖିଥାନ୍ତି। ଏଠି ଗଲା ଜାଗ୍ରତ ପରେ ସ୍ୱପ୍ନ। ତାପରେ ରହିଲା ତୃତୀୟ ସ୍ଥିତି, ଯାହାକି ସୁଷୁପ୍ତି। ମନ ସେଠି କ'ଣ କରେ? ଶୋଇପଡ଼େ, ଆଉ ବିଚାର ସୃଷ୍ଟି କରେନି, ଆଉ ସ୍ୱପ୍ନ ସୃଷ୍ଟି କରେନି। ଇନ୍ଦ୍ରିୟ, ଶରୀର, ମନ ସେଠି ଶୋଇପଡ଼ନ୍ତି। ଫଳସ୍ୱରୂପ ଆପଣ ନିଦ୍ରାକୁ କେବଳ ଅନୁଭବ କରନ୍ତି। ଅର୍ଥ ଆପଣଙ୍କର ସ୍ୱରୂପରେ ଯେଉଁ ସୁଖ ରହିଛି, ସେଇ ସୁଖକୁ ହିଁ ଅନୁଭବ କରନ୍ତି, କାହିଁକିନା ସେଠି ଚେତନା ହିଁ ଥାଆନ୍ତି। ଯେହେତୁ ଚେତନା ଥାଆନ୍ତି, ମନ ସାଇଲେଣ୍ଟ ହେଇକି ଥାଏ, ତ ଆପଣ ସେଠି ସୁଖକୁ ଅନୁଭବ କରନ୍ତି। ସେଇ ଯୋଗୁରୁ କୁହନ୍ତି ସକାଳେ ଉଠିକି, ଯାହା ହଉ, ମୁଁ ଆଜି ବହୁତ ଭଲ ଆନନ୍ଦରେ ହିଁ ନିଦ୍ରାରେ ଶୋଇଥିଲି। ତ ଜଣେ ଏ ସ୍ଥିତି କିଏ ପରଖୁଥିଲା, ସେଇ ଯୋଗୁରୁ ଆପଣ ସକାଳେ ଏ ଜିନିଷକୁ ଆପଣ କହିପାରୁଛନ୍ତି। ତ ଏଠି ବି ଆପଣ ଦ୍ରଷ୍ଟା ରୂପରେ ସେ ସ୍ୱପ୍ନରେ ଆପଣ ଜାଗ୍ରତ ଅବସ୍ଥାରେ ଥିଲେ ବୋଲି, ତ ଏ ଅନୁଭବ ନେଉଥିଲେ ବୋଲି ଆପଣ ସକାଳେ ଉଠିକି କହିପାରନ୍ତି। କାହିଁକି ନା ଇନ୍ଦ୍ରିୟ ଶୋଇପଡ଼ିଛି, ଶରୀର ଶୋଇପଡ଼ିଛି, ମନ ଶୋଇପଡ଼ିଛି, କେହି ଏଠି ଜାଗ୍ରତରେ ନାହାନ୍ତି। ଆପଣ ଜାଗ୍ରତରେ ଅଛନ୍ତି ବୋଲି, ଆତ୍ମସ୍ୱରୂପ ଯେଉଁ ଆପଣ ଜାଗ୍ରତ ଅଛନ୍ତି ବୋଲି, ସେ ସ୍ଥିତି ଦେଖୁଛନ୍ତି ବୋଲି ଆପଣ ହିଁ କହିପାରୁଛନ୍ତି ଯେ ନିଦ୍ରା ଆଜି ବହୁତ ଭଲ ଲାଗିଲା। ତାପରେ ଆସୁଛି ମନର ଚତୁର୍ଥ ସ୍ଥିତି, ଯେଉଁଟା ହେଉଛି ତୁରୀୟ ସ୍ଥିତି, ସମାଧି ସ୍ଥିତି। ସମାଧି ସ୍ଥିତିରେ, ତୁରୀୟ ସ୍ଥିତିରେ କ'ଣ ହୁଏ? ଜାଗ୍ରତ ଅବସ୍ଥାରେ ସେମ୍ ଶରୀର, ଇନ୍ଦ୍ରିୟ, ମନ ଗୋଟେ ଲୟରେ ହେଇଯାନ୍ତି। ଯେମିତି ସେଠି ଇନ୍ଦ୍ରିୟ, ମନ, ଶରୀର ଗୋଟେ ଏକାଗ୍ରରେ ହେଇଯିବା ଯୋଗୁଁ ଆମେ ନିଦ୍ରା ସ୍ଥିତିକୁ ଅନୁଭବ କରୁଥିଲେ, ସୁଖକୁ ଅନୁଭବ କରୁଥିଲେ, ଠିକ୍ ସେମିତି ଏଠି ଇନ୍ଦ୍ରିୟ, ମନ, ଶରୀର କୌଣସି କାର୍ଯ୍ୟରେ ଜଡ଼ିତ ନ ହେବା ଯୋଗୁଁ, ବିଚାର ସୃଷ୍ଟି ନ କରିବା ଯୋଗୁଁ ଆମେ ଆମର ସ୍ୱରୂପ ସ୍ଥିତିରେ ଯେହେତୁ ରହନ୍ତି, ଆମେ ଖୁସିକୁ ଅନୁଭବ କରନ୍ତି। କାହିଁକିନା ଆମ ସ୍ୱରୂପ ହିଁ ଖୁସି, ଆନନ୍ଦର ସ୍ଥିତି। କିନ୍ତୁ ଆମେ ଜାଣିପାରନ୍ତି ନାହିଁ। କାହିଁକି? ଯେହେତୁ ସଦାସର୍ବଦା ମନର ବିଚାରରେ କବଳିତ ହେଇକି ଅଛନ୍ତି। ଯେତେବେଳେ ମନର ବିଚାରର ଉର୍ଦ୍ଧ୍ୱକୁ ଯାଇପାରିବା ତୁରୀୟ ସ୍ଥିତିକି, ତ ନିଜର ସ୍ୱସ୍ୱରୂପ, ଆତ୍ମସ୍ୱରୂପକୁ ଆପଣ ଅନୁଭବ କରିପାରିବେ। ଏଇ ସତ୍ୟତାକୁ ଜାଣିବା ପାଇଁ ମନୁଷ୍ୟ ଏ ସଂସାରକୁ ଆସିଥିଲା। ଯେତେବେଳେ ରାଜା ଜନକ ସ୍ୱପ୍ନରେ ଦେଖୁଛନ୍ତି କ'ଣ ନା ପଡ଼ୋଶୀ ରାଜ୍ୟ ଆସିକି ଆକ୍ରମଣ କରୁଛି। ଇଏ ଯାଇକି କ'ଣ କରୁଛନ୍ତି ନା ଯୁଦ୍ଧ କରୁଛନ୍ତି। ଯୁଦ୍ଧରେ ନିହତ ହେଇ କ୍ଷତାକ୍ତକୁ ସେ ଅନୁଭବ କରୁଛନ୍ତି। ତାପରେ ସେ ରାଜା କ'ଣ କରିଛି ନା ସେ ରାଜ୍ୟରୁ ବାହାର କରିଦେଇଛି। ସେ ଯାଇଛନ୍ତି, ଅନେକ ରାଜ୍ୟକୁ ଯାଇଛନ୍ତି, ତ ବହୁତ ଭୋକ ତାଙ୍କୁ କରୁଛି। ଯେତେବେଳେ ବହୁତ ଭୋକ କରୁଛି, ଦେଖିଛନ୍ତି କି ପାଖରେ ଗୋଟେ ମନ୍ଦିର ଅଛି। ସେ ସେଠିକି ଯାଇଛନ୍ତି, ଲାଇନରେ ବି ଠିଆ ହେଇଛନ୍ତି। ତ ଯେତେବେଳେ ଆଙ୍କ ପାଳି ଆସିଛି, ଖାଦ୍ୟ ସେତେବେଳକୁ ସରିଯାଇଛି। ତ ସେ ବ୍ୟକ୍ତିଙ୍କୁ ସେ ବହୁତ ଅନୁରୋଧ କରିଛନ୍ତି ରାଜା ଯେ ମୋତେ ବହୁତ ଭୋକ ରହୁଛି, ମୋତେ ଟିକିଏ ଖାଦ୍ୟ ଦିଅନ୍ତୁ। ସେ କହିଲେ ସମସ୍ତ ଖାଦ୍ୟ ସରିଯାଇଛି। ତ ତାପରେ ସେଠି କ'ଣ କଲେ ନା ହାଣ୍ଡିକୁ ପୋଛି ତାଙ୍କୁ ଦେଲେ। ତାହେଲେ ହାଣ୍ଡିକୁ ପୋଛିକି ଯେଉଁ ବି ଅବଶିଷ୍ଟ ଖାଦ୍ୟ ଥିଲା ତାଙ୍କୁ ଦେଲେ। ତ ଆଣୁ ଆଣୁ ଗା ଆନନ୍ଦରେ ପବନ ଏତେ ଜୋରେ ହେଇଛି, ଯେଉଁଟାକି ସେ ଖାଦ୍ୟଟା କ'ଣ ହେଇଛି ନା ମାଟିରେ ମିଶି ଯାଇଛି। ସେ ଯାଇକି ଭୋକ ବିକଳରେ ସେ ମାଟିକୁ ଆମ୍ପୁଡ଼ି ଦେଇଛନ୍ତି। ତ ଏଇ ସ୍ଥିତି ସେ ସ୍ୱପ୍ନ ଅବସ୍ଥା ଦେଖୁଥିଲେ। ଯେତେବେଳେ ସ୍ୱପ୍ନ ଅବସ୍ଥା ସେ ଦେଖୁଥିଲେ, ତାଙ୍କର ନିଦ୍ରା ଭଙ୍ଗ ହେଲା, ଜାଗ୍ରତ ଅବସ୍ଥାକୁ ଆସିଲେ, ସେ ବାଉଳି ହେଇଗଲେ। ଦେଖିଲେ କି ସେଠି ତ ସେ ସ୍ୱପ୍ନ ଦେଖୁଥିଲି, ଏଠି ଜାଗ୍ରତ ଦେଖୁଛି। ସେଠି ଯେମିତି ସୈନ୍ୟ ଥିଲେ, ଏଠି ସେମିତି ସୈନ୍ୟ ଅଛନ୍ତି। ସେଠି ଯେମିତି ଭୋକକୁ ମୁଁ ଅନୁଭବ କରୁଥିଲି, ଏଠି ବି ଭୋକକୁ ମୁଁ ଅନୁଭବ କରିପାରୁଛି। ସେଠି ଯେମିତି କ୍ଷତତାକୁ ଅନୁଭବ କରୁଥିଲି, ଏଠି ବି କ୍ଷତତାକୁ ଅନୁଭବ କରୁଛି। ତା ମାନେ ସେ ସ୍ଥିତି ସତ୍ୟ ନା ଏ ସ୍ଥିତି ସତ୍ୟ? ଜାଗ୍ରତ ସତ୍ୟ ନା ସ୍ୱପ୍ନ ସତ୍ୟ? ତାପରେ କ'ଣ ହେଇଛି ନା ସେ ଏମିତି କଥା ଜାଣିବା ପାଇଁ ପ୍ରୟାସ କରିଛନ୍ତି। ତ ସେଠି ଅଷ୍ଟବକ୍ର ମୁନି ଆସିକି ସେ ସ୍ଥିତିର ସତ୍ୟାସତ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ଦେଖନ୍ତୁ ରାଜନ, ଆପଣ ସେ ସ୍ଥିତିରେ ଥିଲେ, ଯେହେତୁ ସେ ସ୍ଥିତିରେ ଥିଲେ ବୋଲି ସ୍ୱପ୍ନରେ ଯାହା ଯାହା ଘଟୁଥିଲା ଆପଣ ଦେଖୁଥିଲେ। ଏବେ ଏ ସ୍ଥିତିରେ ବି ଆପଣ ହିଁ ଅଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ସୈନ୍ୟ ଦେଖୁଛନ୍ତି, ଅନ୍ୟାନ୍ୟ ଜିନିଷ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି। ଆପଣ ସେଠି ଥିଲେ, ଏଠି ବି ଥିଲେ, ତ ଆପଣ ଜଣେ ହିଁ ଥିଲେ। ତାପରେ ରାଜାଟି ପଚାରୁଛନ୍ତି, ଗୁରୁଦେବ, ଗୋଟେ କଥା କୁହନ୍ତୁ, ଏଇଟା ସତ୍ୟ ନା ସେ ସ୍ୱପ୍ନ ଦୁନିଆ ସତ୍ୟ? ଅଷ୍ଟବକ୍ର ମୁନି କହୁଛନ୍ତି, ସତ୍ୟ ଯେ ସତ୍ୟ, ଆପଣ ହିଁ ସତ୍ୟ। ଯିଏକି ଦ୍ରଷ୍ଟା ରୂପରେ ସ୍ୱପ୍ନକୁ ଦେଖୁଥିଲେ, ଯେ ଜାଗ୍ରତ ଅବସ୍ଥାରେ ଏ ସଂସାରକୁ ଦେଖୁଛନ୍ତି। ଇଏ ସ୍ୱପ୍ନ ଯେମିତି ବାସ୍ତବରେ ସତ୍ୟ ନୁହଁ ଜାଗ୍ରତ ଅବସ୍ଥାକୁ ଆସିଲେ, ସେମିତି ଆପଣ ଯେତେବେଳେ ତୁରୀୟ ଅବସ୍ଥାକୁ ଯିବେ, ତୁରୀୟ ଅବସ୍ଥାକୁ ଅନୁଭବ କରିବେ, ଏ ଜାଗ୍ରତ ଦୁନିଆ ବି ଗୋଟେ ସ୍ୱପ୍ନ ପରିକା ହିଁ ଲାଗିବ। ଇଏ ବି ସତ୍ୟ ନୁହଁ। କାହିଁକିନା ଆପଣଙ୍କ ସ୍ୱରୂପକୁ ଗଲେ ଆପଣ ଏ ବ୍ରହ୍ମଲୀଳାକୁ ବୁଝିପାରିବେ ଗୋଟେ ସ୍ୱପ୍ନ ପରିକା। ତ ଏଇଠି ଆଶା କରୁଛି କି ଆପଣ ଏଇ ମନର ଚାରୋଟି ଅବସ୍ଥାକୁ ବୁଝିପାରୁଥିବେ ଏବଂ ନିଜେ ଦ୍ରଷ୍ଟା ଭାବରେ କିପରି ଚାରୋଟି ଅବସ୍ଥାର ଅନୁଭବ ନେଇପାରୁଛନ୍ତି, ଆପଣ ସେଇଟା ବି ବୁଝିପାରୁଥିବେ।